ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମଧ୍ୟ ଆମେ କେମିତି କମ୍ ସମୟରେ ଗୋଟେ ସୁନ୍ଦର ଜଳଖିଆ ବନେଇ ପାରିବ, ସେଇ ରେସିପିଟି ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ପୁର ଚକୁଳି। ତ ୟା ପାଇଁ ଆମେ ପ୍ରଥମେ ପୁରକୁ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଫାଳେ ନଡ଼ିଆର କୋରା। ସେଥିରେ ଏବେ ମୁଁ 1.5 ଚାମଚର ଗୁଡ଼ ଆଉ 1 ଚାମଚ ଚିନି ଆଡ଼୍ କରିଦେଇଛି। ଚିନି ଆଉ ଗୁଡ଼ର ମାତ୍ରାଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଆଉ ଗୁଡ଼ଟା ଆମ ଦେହ ପାଇଁ ଭଲ ହେଇଥାଏ, ସକାଳର ଜଳଖିଆରେ ଆଡ଼୍ କଲେ ମଧ୍ୟ ବହୁତ ଭଲ ହେବ। ତ ସେଥିପାଇଁ ଗୁଡ଼ଟା ଦେବାଟା ବେଟର୍ ରହିବ। ଏବେ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା ଆଉ ତାପରେ ସେଥିରେ ଆମେ ଆଡ଼୍ କରିଦେବା ଗୋଟେ ତେଜପତ୍ର। କିନ୍ତୁ ଏଇ ଦେଖନ୍ତୁ, ମୁଁ ନେଇଛି 2ଟା ଗ୍ରୀନ୍ ଗୁଜୁରାତି ଆଉ 3 4ଟି ଗୋଲମରିଚ। ତାକୁ ଫ୍ଲେଭର୍ ପାଇଁ ଆମେ ପୁରା ଲାଷ୍ଟରେ ଆଡ଼୍ କରିବା। ଏବେ ତେଜପତ୍ରଟାକୁ ଦେଇଦେବା ଆଉ ତାକୁ ଭଲରେ ମିକ୍ସ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁକୁ ଆମେ ଫ୍ରାଏ କରିବା। ଯେତେବେଳେ ସେ ଫ୍ରାଏ ହେଇସାରିବ ବା 3ରୁ 4 ମିନିଟ୍ ପରେ ଆମେ ବାଟିକି ରଖିଥିବା ବା କୁଟିକି ରଖିଥିବା ଗୋଲମରିଚ ଆଉ ଗୁଜୁରାତିଟାକୁ ଦେଇଦେବା ସୁନ୍ଦର ବାସ୍ନା ପାଇଁକା। ଏଇ ପୁରଟାକୁ ଆପଣ ଚାହିଁଲେ ପୂର୍ବ ରାତିରୁ ମଧ୍ୟ ପ୍ରସ୍ତୁତ କରିକି ରଖିଥିବେ, ତାକି ସକାଳେ ଆଉ ଟିକେ ଶୀଘ୍ର ଆକୁ ବନେଇ ପାରିବେ ବା କମ୍ ସମୟରେ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ବନେଇ ପାରିବେ। ଏବେ ଏଇଟା ହେଇଗଲାଣି, ଆକୁ ଆମେ ସାଇଡ଼୍ କରିନେବା। ଆଉ ଏ ବ୍ୟାଟରଟାକୁ ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି, ସେଥିରେ ଲୁଣ ମଧ୍ୟ ଦେଇଦେଇଥିଲି। ମୁଁ ୟାର ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଚାହିଁଲେ ଏ ବ୍ୟାଟରଟାକୁ ମାନେ ଦେଖିକି ପ୍ରସ୍ତୁତ କରିପାରିବେ। ପ୍ୟାନ୍ଟାକୁ ହାଇ ଫ୍ଲେମ୍ରେ ଭଲରେ ଗରମ କରିନେଇଛି। ଏବେ ସେଥିରେ ଆମେ ଦେଇଦେବା 2 ଡଙ୍କି ବ୍ୟାଟର। ଭଲରେ ଏମିତି ଗୋଲ ପରି ଆମେ ତାକୁ ବୁଲେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରଖିବା। ତା ଉପର ଗୋଟେ ସାଇଡ଼୍ରେ ଆମେ ପୁରଟାକୁ ଆଡ଼୍ କରିବା। ଆପଣ ପୁରା ଭରିକି ମଧ୍ୟ ପୁର ଦେଇପାରିବେ। ଆଉ ଏ ରେସିପିର ଆଉ ଗୋଟେ ବେନିଫିଟ୍ ହେଲା କି ଏଥିରେ ଆମକୁ ଚଟଣି ହେଲା କିମ୍ବା ସାମ୍ବର ହେଲା କିମ୍ବା ମଟର ତରକାରୀ କାହାର ବି ଦରକାର ନାହିଁ, ଆମେ ଆକୁ ଖାଲି ସେମିତି ଖାଇପାରିବା, ଯେହେତୁ ପୁର ଅଛି ତା ଭିତରେ। ଏବେ ଟିକେ ତେଲ ଚାରିପଟେ ଏମିତି ବୁଲେଇ ଦେବା ଆଉ 15-20 ସେକେଣ୍ଡ ପାଇଁ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଭର୍ କରିନେବା, ତାକି ଏଇଟା ଶୀଘ୍ର ହେଇଯିବ। ଉପର ପଟ ଯେତେବେଳେ ଶୁଖା ହେଇଯିବ, ଆମେ ତାକୁ ଏମିତି ନେଉଟେଇ ଦେବା ଆଉ ଉଭୟ ପଟକୁ ଆଉ ଟିକେ ବା 7ରୁ 8 ସେକେଣ୍ଡ ଆମେ ଫ୍ରାଏ କରିବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଏ ପିଠାଟି। ଆକୁ ବନେଇବା ବହୁତ ହି ସହଜ, ଆଉ ପିଲାବେଳେ ଆମେ ଆକୁ ବହୁତ ଖାଇଛୁ ଆଉ ଛୋଟ ପିଲାଙ୍କର ମଧ୍ୟ ଏଇଟା ବହୁତ ପସନ୍ଦ। ତେଣୁ ଆପଣ ଚାହିଁଲେ ଆକୁ କମ୍ ସମୟରେ ବନେଇକି ତାଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ଏବେ ମୁଁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଇ ଦେଉଛି। ଇଏ ଏବେ ହେଇଗଲା, ଆକୁ ଆମେ ସାଇଡ଼୍ କରିନେବା। ଆଉ ଏମିତି ହିଁ ମୁଁ ସବୁତକକୁ ବନେଇ ନେଇଛି। ପ୍ରଥମେ ଆମେ ବ୍ୟାଟର୍ ଦେବା। ବ୍ୟାଟରକୁ ଦେଇସାରିଲା ପରେ ତାକୁ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଗୋଟେ ସାଇଡ଼୍ରେ ଆମେ ପୁରକୁ ଆଡ଼୍ କରିଦେବା। କାହାକୁ କାହାକୁ ଏମିତି ପୁର ଚକୁଳି ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଟିକେ ତେଲ ଦେଇଦେବା। ତେଲ ଦେଇକି ତାକୁ ଟିକେ କଭର୍ କରିନେବା। ଆଉ କଭର୍ କରିସାରିଲା ପରେ ତାକୁ ଆମେ ଅନ୍ୟ ପଟଟାକୁ ନେଉଟି ଦେଇକି ଆଉ ଟିକେ ସମୟ ପାଇଁ ଆମେ ଉଭୟ ପଟକୁ ଫ୍ରାଏ କରିଦେବା। ତେଲ ମଧ୍ୟ ଆପଣ ବହୁତ କମ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବାସ୍, ଏମିତି ହିଁ ମୁଁ ସବୁତକକୁ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପୁରା ଚାପି ହେଇକି ରହୁଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।